Audio Jungle.
ପିଲା ଚୋର ଭାବି ଏକ ମାନସିକ ବିକୃତଙ୍କ ଉପରେ ଆକ୍ରମଣ। ଘଟଣାଟି ହେଉଛି ମାର୍ଶାଘାଇ ଥାନା ନିକଟସ୍ଥ ବଡ଼ପାଳଗଡ଼ା ଆଠବାଟିଆଠାରେ। ସୂଚନା ଅନୁଯାୟୀ, ଏକ ମାନସିକ ବିକୃତ ବଡ଼ପାଳଗଡ଼ା ଆଠବାଟିଆଠାରେ ଘୁରି ବୁଲୁଥିଲା। ସେଠାକାର ସ୍ଥାନୀୟ ବାସିନ୍ଦା ପିଲାଚୋର ଭାବି ତାଙ୍କ ଉପରେ ଆକ୍ରମଣ କରିଥିଲେ ଓ ଲହୁଲୁହାଣ ମଧ୍ୟ କରିଥିଲେ। ସୂଚନା ପାଇ ଥାନା ଅଧିକାରୀ ସେଠାରେ ପହଞ୍ଚି ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିଥିଲେ। ଗତ କିଛି ଦିନ ହେବ ପିଲାଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିଲା ବେଳେ ଏବେ ବି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ବାବଦରେ ମାର୍ଶାଘାଇ ଥାନାକୁ ଯୋଗାଯୋଗ କରିବାରୁ ଥାନା ଅଧିକାରୀଙ୍କ ଆଦେଶ ପୂର୍ବକ ଥାନାର ଏଏସ୍ଆଇ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚିବା ପରେ ସେ ଜଣେ ମାନସିକ ବିକୃତ ବୋଲି ଜାଣି ଥାନା ଗାଡ଼ିରେ ବସାଇ ଥାନା ପରିସରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଉକ୍ତ ମାନସିକ ବିକୃତଙ୍କୁ ଥାନା ଅଧିକାରୀ ଖାଦ୍ୟ, ବସ୍ତ୍ର ପ୍ରଦାନ କରି ଥାନା ପରିସରରେ ରଖିଥିବା ସୂଚନା ମିଳିଛି। ମହାମାରୀ କରୋନା ସମୟରେ ବହୁ ମାନସିକ ବିକୃତଙ୍କୁ ଖାଦ୍ୟ ଯୋଗାଇ ଆସୁଥିବା ଥାନା ଅଧିକାରୀ କାଳନ୍ଦୀ ବେହେରା ଏହି ମାନସିକ ବିକୃତଙ୍କୁ ଚିହ୍ନଟ କରିବା ପରେ ଏହିଭଳି ଘଟଣାରେ ବିଚଳିତ ନ ହୋଇ ପ୍ରତିଟି ସମୟରେ ଥାନା ସହ ଯୋଗାଯୋଗ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ କୀର୍ତ୍ତିରଞ୍ଜନଙ୍କ ରିପୋର୍ଟ, AP news.